ବ୍ଲକରୁ ବିଡିଓକୁ ହଟାଇବା ଆମର ଦାବି। କୋଇଡ଼ା ବ୍ଲକ ବିଡିଓକୁ ହଟାଇବା ଆମର ଦାବି।
ଆମେ ସରକାର ପାଖରେ ଏବଂ ଜିଲ୍ଲାପାଳ ପାଖରେ ଅନୁରୋଧ କରୁଛୁ, ତୁରନ୍ତ ଏ ବିଡିଓକୁ ବଦଳି କରାଯାଉ ଏବଂ ନୂଆ ବିଡିଓ ଦେଇ ଦିଅନ୍ତୁ, କୋଇଡ଼ାରେ ଯେଭଳି ଭାବରେ ବିକାଶ କାମ ହେଇପାରିବ।
ସୁନ୍ଦରଗଡରେ ତେଜିଲା ବିଡିଓଙ୍କୁ ବଦଳି ଦାବି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ବିଡିଓ ପଲ୍ଲବୀ ରାଣୀ ରାଜଙ୍କ ବଦଳି ଦାବି ଏବେ ତେଜିବାରେ ଲାଗିଛି। ବିଡିଓଙ୍କ ବଦଳି ଦାବିରେ ଆଜି କୋଇଡ଼ାରେ 12 ଘଣ୍ଟିଆ ଅର୍ଥନୈତିକ ଅବରୋଧ ଡାକରା ଦେଇଛି ସିପିଆଇଏମ୍। ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଏହି ଅର୍ଥନୈତିକ ଅବରୋଧ କରାଯିବ ବୋଲି ଜଣାପଡ଼ିଛି। ଏହି ଅର୍ଥନୈତିକ ଅବରୋଧରେ କୋଇଡ଼ା ଅଞ୍ଚଳରେ ଥିବା ସମସ୍ତ ଖଣି ଖାଦାନରୁ ଖଣିଜ ପଦାର୍ଥ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିବା ସହିତ ରକ୍ସି, ବିପ୍ଳାଗଡ଼, ପାଟାସାହି ଓ ରେଞ୍ଜରା ରେଲୱେ ସାଇଡିଂରୁ ରେଳପଥ ମାଧ୍ୟମରେ ହେଉଥିବା ପରିବହନ ମଧ୍ୟ ବନ୍ଦ ରହିବ। ଏହି ଅବରୋଧ ସମୟରେ ସ୍କୁଲ, କଲେଜ, ବ୍ୟାଙ୍କ, ଦୋକାନ ଏବଂ ବସ୍ ଚଳାଚଳ ସ୍ୱାଭାବିକ ରହିବା ସହିତ ସମସ୍ତ ପ୍ରକାର ଜରୁରୀକାଳୀନ ସେବାକୁ ଏହି ଅବରୋଧରୁ ବାଦ୍ ଦିଆଯିବ।
ମୁଁ Ashok Samal, Koida CPM branch committee secretary. ଦେଖନ୍ତୁ, ଆଜି ଆମର ଏଠି ଅର୍ଥନୈତିକ ଅବରୋଧ ହେଇଛି। ତେଣୁ ଆମର ଆମ୍ବୁଲାନ୍ସ ସେବା, ସ୍କୁଲ ସେବା, ମେଡ଼ିକାଲ ଆଉ ଅଫିସ୍ ବି ସବୁ ଖୋଲା ଅଛି। କେବଳ ଆମର ଯେଉଁ ପରିବହନ ରହୁଛି, ସେ ପରିବହନ ସବୁ ବନ୍ଦ ଅଛି। ସବୁ ପ୍ରତ୍ୟେକ ମାଇନ୍ସରୁ ସାଇଟିଂ ବନ୍ଦ ଅଛି। ତେଣୁ ଆଜି ଆମର ଯେଉଁ ପରିବହନ 8 ଦିନ ହେଇଗଲା ଆମର ଯେଉଁ ସଂଗ୍ରାମ ଚାଲିଛି, ବିଡିଓ ହଟାଅ ସଂଗ୍ରାମ। ତେଣୁ ସରକାର ଏକଚାଟିଆ ଭାବରେ ତାକୁ ସପୋର୍ଟ କରୁଛି, ଘଣ୍ଟ ଘୋଡ଼ଉଛି ଆଉ ଆମର ବିଚାର ଆଜି ପର୍ଯ୍ୟନ୍ତ କରୁନି। ତେଣୁ ଯେପର୍ଯ୍ୟନ୍ତ ଏ ବିଡିଓ କୋଇଡ଼ାରୁ, ଏ ଦୁର୍ନୀତିଖୋର ବିଡିଓ କୋଇଡ଼ାରୁ ନ ହଟିବ, ସେ ପର୍ଯ୍ୟନ୍ତ ଆମର ଏ ସଂଗ୍ରାମ ଜାରି ରହିବ। ଦରକାର ପଡ଼ିଲେ ଆମର ଏ ଯେଉଁ ଅର୍ଥନୈତିକ ଅବରୋଧ କଣ୍ଟିନ୍ୟୁ କରିବ କୋଇଡ଼ାରେ।
ଯଦି ବିଡିଓଙ୍କ ବଦଳି ଦାବି ପୂରଣ ନ ହୁଏ, ତାହେଲେ ଏହି ଅବରୋଧ ଆହୁରି ଉଗ୍ର ରୂପ ନେବ ବୋଲି ସିପିଆଇଏମ୍ ଜିଲ୍ଲା କମିଟି ସଭ୍ୟ ପ୍ରଭାତ ପଣ୍ଡା କହିଛନ୍ତି।
ଆମର ତ ଆଜିକି ତ 8 ଦିନ ହେଲା ତ କାର୍ଯ୍ୟକ୍ରମ ଚାଲିଛି। ଯଦି ବି ବିଡିଓ ବଦଳି ନ ହୁଏ, ତାହେଲେ ଆମର ଏଇଭଳି କାର୍ଯ୍ୟକ୍ରମ ଚାଲୁ ରହିବ ବୋଲିକି ଆମେ ନିଷ୍ପତ୍ତି ନେଇଛୁ।
ସୁନ୍ଦରଗଡ଼ରୁ ଆଶିଷ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।